ଚାଲନ୍ତୁ ଦେଖିବା ଗୋଟେ ବାରିକି ଯିବା କଦଳୀ ଆଣିବା ପାଇଁକା। କଦଳୀ ପାଚିଛି କେଉଁଠି ଦେଖିବା ଟିକେ। ବାରିକି ଏଣ୍ଟ୍ରି ହେଲା। ଆଗରେ ଆମ ବାଇଆ ଯାଉଛି, ଆମ ଭଣଜା। ଭଣ୍ଡା ଦେଖନ୍ତୁ, ପୁରା ବନ୍ଧା ହେଇଛି ଅଖା, ସାଂଘାତିକ ଭଣ୍ଡା ହେଇଛି ଗଛରେ। କଦଳୀ ବାରି, କଦଳୀ ଅଖା ଭିତରେ ହୋଇଛି, ପାଚି ଯାଇଛି ସାୟଦ କଦଳୀ। ଚାଲନ୍ତୁ ଦେଖିବା ଟିକେ ପାଖକୁ, ସାମ୍ନାକୁ। ବାহ, ଚାଙ୍ଗା ହେଇଛି, ଆଉ ଖାଇଦେବା କଦଳୀଟାକୁ। ଦେଖନ୍ତୁ କଦଳୀ, ଦେଖନ୍ତୁ କଦଳୀ, ଦୁଇଟା କଦଳୀ ଦେଖା ଛଡ଼ା। ଛଡ଼େଇକି ମୋଡ଼ ବୁଲେଇବା। କଦଳୀ ବର୍ତ୍ତମାନ ଖାଇଲୁ। ଭାରି ମିଠା।
ଏଠି ଅଖାଟା କଲନି ମୋ ହାତ।
ଆହୁରି ଗୋଟେ କଦଳୀ ଛଡ଼େଇକି ଦେଉଛି। ବର୍ତ୍ତମାନ ଭଣଜା ଖାଇବ ଏଟାକୁ।
ଆଉ ଦେଖୁନ, ଆଉ ଦେଖ।
ଭାରି ମିଠା।
ଏଇ ସାଇଡ୍, ଏଇ ସାଇଡ୍ ଦେଖ, ଏଇ ସାଇଡ୍ ଦେଖ।
କେଉଁ ସାଇଡ୍? ସେପଟେ ପାଚି ଯାଇଛି ସବୁ ଯାକ। ମୋତେ ପ୍ରବଳ ଥଣ୍ଡା, ତଥାପି ମୁଁ ଦୁଇଟା କଦଳୀ ଖାଇ ଦେଇଛି।
କେଉଁ ସାଇଡ୍ ପାଚି ଅଛି? ଏପଟ।
ଆର ସାଇଡ୍, ସେପଟ, ସେପଟ, ପଛପଟ।
ଧର।
ଭାରି ମଶା ଲାଗୁଛନ୍ତି ବାରି ଭିତରେ। ଦେଖନ୍ତୁ ବଣ କେମିତି ହେଇଛି, ଖାଲି କଦଳୀ ଗଛ, ଅମୃତଭଣ୍ଡା ଗଛ।
କାଲି କାଲି।
ଦେଖନ୍ତୁ ଭଣ୍ଡା କେମିତି ହେଇଛି, ମାଳ ମାଳ ହେଇକି ଗଛରେ। ଦେଖନ୍ତୁ କେମିତି ମାଳ ମାଳ ହେଇଛି ଭଣ୍ଡା, ଉପରୁ ତଳକୁ ଦେଖାଉଛି। ବହୁତ ବଡ଼ ସଜନା ଗଛ।
ସଜନା ଶାଗ ହେଇଛି।
ସେପଟେ ଆମ ଗୁରିଆ ଦା କ'ଣ ବୋଧେ ବାଇଗଣ ନା କଲରା ତୋଳୁଛନ୍ତି। ଦାଦା, ଏଇଟା କଲରା ଦବା ଆଜି।
ଭାଇ, କଲରା ହେଇଛି, ବାଇଗଣ ହେଇଛି। ବାଇଗଣ କେତେ ହେଇଛି?
ବାଇଗଣ ଶୁକୁଟି ଗଲାଣି।
ଆମ ବାଇଗଣ କାହିଁ ହେଲାନି?
ବାଇଗଣ ଏଇଟା?
ସବୁ ପୋକ ଲାଗିଯାଇଛି ଆଉ ହେଇ ଆଉ ଜାଣିଲ, ପୋକ ଲାଗିଗଲାଣି ସବୁ।
ଶୁକୁଟା ବାଇଗଣ।
ଏ ବାଇଗଣ ସବୁ ପୋକ ଲାଗିଲାଣି ଜାଣିଲ, ଔଷଧ ପକେଇବାକୁ ପଡ଼ିବ ଆଉ।
ଗୋଟା ବାଇଗଣ। ଆଉ ବାଇଗଣ ନାହିଁ। ଏଇଠି ଗୋଟେ ପୋକ ଲାଗିଯାଇଛି ବାଇଗଣକୁ।
ବାଇଗଣ କାହିଁ ହଉନି ଆଉ। ବାଇଗଣ ନେଇଥାନ୍ତ, ବାଇଗଣ ପୋକ ଲାଗିଯାଇଛି। ନଡ଼ିଆ ଗଛଟା, ନଡ଼ିଆ ଗଛ।
ମଶା ପ୍ରବଳ ଲାଗୁଛନ୍ତି ନା କ'ଣ? ଭଣ୍ଡା, ଛୋଟ ଛୋଟ ଭଣ୍ଡା ଗୁରା ଆଉ ନେଇଥାନ୍ତା, ଆଉ କ'ଣ କରିବା?
ବଡ଼ ଭଣ୍ଡା ଦେଖୁନା, ହେଇ ବହୁତ ବଡ଼ ହେଇଛି ଭଣ୍ଡା।
ଉପରେ ହେଇଛି ଆଉ। ନଡ଼ିଆ ଗଛଟା ଏମିତି କ'ଣ ହେଇଗଲା? ସଫା କରିବାକୁ ପଡ଼ିବ ଟିକେ ଆଉ ଆସିକି।
ଚାଲନ୍ତୁ ଯିବା ବର୍ତ୍ତମାନ ହୁରା ଆଡ଼କୁ, ଦେଖି ଆସିବା ଆମ ହୁରାର ବନ ଦୁର୍ଗା, ଯେଉଁଠି ଠାକୁରାଣୀ ଅଛନ୍ତି। ଗୋଟେ ବଡ଼ ବରଗଛ ଅଛି, ବେଶୀ ନାହିଁ, ବରଗଛଟା ଭାଙ୍ଗିଗଲାଣି, ବହୁତ ବର୍ଷର, ବହୁତ ପୁରୁଣା, ବହୁତ ପୁରାତନ। ଆଗରେ ଆମର ମା ବନଦୁର୍ଗାଙ୍କର ପିଣ୍ଡି ଅଛି, ଯେଉଁଠି ମା ବନଦୁର୍ଗା ଆବିର୍ଭାବ ହୁଅନ୍ତି। ଏଇ ଜାଗାଟା ଦେଖନ୍ତୁ, ସାମ୍ନାରେ ଦେଖାଉଛି। ଏ ଜାଗାଟା ଆଗରୁ ବହୁତ ଭଲ ଥିଲା, ବହୁତ ଫୁଲ ଗଛ ଥିଲା, କିନ୍ତୁ ଧୀରେ ଧୀରେ ନଷ୍ଟ ହୋଇଗଲାଣି ସବୁ, ଆଉ ଆଗ ଭଳି ନାହିଁ। ଗଛ ବୃଛ ବି ସେମିତି କିଛି ନାହିଁ। ଲେମ୍ବୁ ଗଛଟା ବହୁତ ବଡ଼ ହେଇଗଲାଣି ବୋଧେ।
ବାତାଜି ଗଛଟା।
ବାତାଜି ଗଛ, ଲେମ୍ବୁ ଗଛଟା ନାହିଁ ଏଠି। ଫୁଲ ଗଛ ଗୁଡ଼ା ସବୁ ଗଲାଣି। ଇଏ ସବୁ ହେଲା ଧାନ କିଆରି। ହଉଛି।
ଚାଲ। ଚାଲ ଯିବା, ଚାଲ।
ଯିବା। ଇଏ ହେଉଛି ରଙ୍ଗୀନ ଫୁଲ, ଟେବୁଲ ଗୋଲାପ ଯାହାକୁ କୁହନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଯିବା ଗାଁକୁ। ଏବେ ବାହାରୁ ଦୁଇଟା ବାଇଗଣ ଦେବୁ, ଗୋଲ ଗୋଲ ବାଇଗଣ ଛୋଟ ଛୋଟ ଦୁଇଟା ପୋଡ଼ି ଖାଇବା ପାଇଁ। ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛୁ।
ହଁ, ପକଉଛି ପକଉଛି। ଭାଇ ଘର ବାରିକି ଏଣ୍ଟ୍ରି ହେଲା ବର୍ତ୍ତମାନ। ଦେଖିବା ଚାଲ ବାରିରେ କ'ଣ କ'ଣ ସବୁ ଅଛି ଆଜି। ଭାଇ, ଆଜି ଫୁଲ ସବୁ ତୋଳି ନେଇଯାଇଛି କି? ଫୁଲ ପାଇଁ ମୁଁ ଆଜି ଆସିନି। ସୁଗନ୍ଧରାଜ ଗଛ ଫୁଲ ସବୁ ନାହିଁ ଆଉ, ସକାଳୁ ନେଇଯାଇଛନ୍ତି। ଇଏ ହେଉଛି ଅପରାଜିତା ଗଛ, ଫୁଲ ବି ନାହିଁ। ଇଏ ହେଉଛି ବଡ଼ ନାଲି ମନ୍ଦାର, ଗୋଟେ ନାଲି ମନ୍ଦାର ଭିତରେ ଫୁଟିଛି। ଇଏ କଲରା ଗଛ, କଲରା ସାୟଦ ନାହିଁ ବୋଧେ, ତଥାପି ଯଦି କଲରା ଥିବ ଆଜି ଗୋଟେ ନେଇକି ଯିବା। ଇଏ ହେଲା ବାଇଗଣ ବାରି, ବାଇଗଣ ବି ଗଛ। ଇଏ ହେଲା ଭେଣ୍ଡି ଗଛ, ଭେଣ୍ଡି ଦେଖିବା, ବାଇଗଣ ବି ଦେଖିବା। ଗୋଲ ବାଇଗଣ ଗୋଟେ ଦିଅ, ଗୋଲ ବାଇଗଣ।
ଆହୁରି ପୁରା କଷି।
ଆହୁରି ବଡ଼ ହବ।
ଦୁଇଟା।
ଆଉ ଗୋଟେ ଦେଖ, ଭିତରକୁ ଦେଖ, ଭିତରେ ହେଇଥିବ କଳା ଗୋଟେ। କଷି ବାଇଗଣ। କଲରା ଦୁଇଟା ତିନିଟା ହେଇଛି, ଏଇଠି ହେଇଛି କଲରା।
କଲରା ନୀଳମଣି ଗାଣ୍ଡିରେ ପୁରେଇ ଦବ।
କଲରା ଗୋଟେ ଲମ୍ବା କଲରା ହେଇଛି ସାୟଦ। ଏଇ ଲମ୍ବା କଲରା ଦେଖିବନି କି? ଦେଖିବା କ୍ୟାମେରା ପସନ୍ଦ ଠାଇସ୍ କରି ଲମ୍ବା କଲରା। କଲରା ଦୁଇଟା ନେବା ଆଜି। ଭାଇଆ, ଲମ୍ବା କଲରାଟା ନେବି ନା? ହଁ, ଏଇଟା ପୋଡ଼ି ଖାଇବ, କହିଦେବ ମୋ ନା, ବାପି ମୁଁ ଆଇଥିଲା। ହେଇଗଲା ବାଇଗଣ, ଭେଣ୍ଡି, କଲରା ଭଜା ହେଇଯିବ ଆଉ କ'ଣ।
ନୀଳମଣି ବାବା ଗଣିଛି ତା କଲରା ଆଣିକି ହାତ ମାରିଲି। ଗାଣ୍ଡି କେରି କେରି କରିଦେଇଛି।
ଏଥର ଯିବା। ମାର ତାକୁ, ମାର।
ତା ଭିତରେ ପଇଥିଲା, ଦେଖ ବାହାରିଲା।
ମୁଁ ତୁ ବ୍ୟସ୍ତ ନା, ତା ପୁଅ ଆସୁ, ମୁଁ ଦେବି ନଦୀ।
ଡୋର ବୁଜା ହବନି।
ତା ପୁଅ ଆଇଲେ ମୁଁ ନଦୀ ଦେବି।
ଦେଖ, ଦେଖ କେମିତି ହଉଛି, ଦେଖ, ଦେଖ କେମିତି ହଉଛି ସେ।
ତୁ ବ୍ୟସ୍ତ ହନା, ତା ପୁଅ ଆସୁ।
ତାଙ୍କ ଡୋର ଯୋଉ ଢିଲା।
ତୋ ୟୁଟ୍ୟୁବରେ ଭାଇ ଫୋନ।
ଜାଳ କାଢୁନୁ ସେଠି, କାହିଁ ସେମିତି ହଉଛୁ? ଜାଳ କାଢ, ଜାଳ ସେଠି ଅଲଡ଼ କରୁନୁ।
କାଇଁ କଥା ନାଗୁଛୁ?
ଜାଳ ସେଠି ଅଲଡ଼ କରୁନୁ, ଜାଳ ସେଠି ଅଲଡ଼ କରୁନୁ। ଦେଖ କେମିତି ବାଡ଼େଇବା ପାଇଁ ହଉଛି, ଦେଖ ବର୍ତ୍ତମାନ।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ବ୍ଲଗ୍।
ଦେଖ ଟିକେ।
ଭିଡ଼ିଓଟି ଭଲ ଲାଗିଲେ
ଦେଖ ଟିକେ କେମିତି ହଉଛି।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍।
ହଁ। ବାଟରେ ପୁରେଇବି, ଛାଡ଼ିକି ଆସିବି ଆଉ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ।
ହଁ, ଆସୁନୁ।